ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବାକୁ ପାଇବା କିଭଳି ଯେକୌଣସି ଭାଷାରେ ଲେଖା ହୋଇଥିବା ବହିକୁ ବା କୌଣସି ଲେଖାକୁ ଆମେ ନିଜ ଭାଷାରେ, ଅର୍ଥାତ୍ ଓଡ଼ିଆ ଭାଷାରେ ପଢ଼ିପାରିବା।
ଅର୍ଥାତ୍ ଆଜି ଆମେ ଗୁଗଲ ଲେନ୍ସର ଗୋଟିଏ ଫିଚର ଟ୍ରାନ୍ସଲେଟ୍ର ଉପଯୋଗିତା ବିଷୟରେ ଜାଣିବା। ଗୁଗଲ ଆପ୍ସଟିକୁ ଓପେନ୍ କରିନେବେ। ଏହିଭଳି ଗୋଟିଏ କ୍ୟାମେରାର ସିମ୍ବଲ ଆସିଯିବ।
ଏଇ କ୍ୟାମେରା ଚିହ୍ନଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖାଯାଉଛି ସର୍ଚ୍ଚ ୱିଥ୍ କ୍ୟାମେରା, ତା ତଳକୁ ଅଛି ଫଟୋସ୍ ସବୁ। ଯଦି ଆପଣ କୌଣସି ବହିର କିଛି ପୃଷ୍ଠାକୁ ଫଟୋ ଉଠାଇଛନ୍ତି, ତାହେଲେ ଏଇ ଫଟୋ ଗୁଡ଼ିକ ମଧ୍ୟରୁ ଚୁଜ୍ କରିପାରିବେ ବା ଯଦି ଆପଣ କ୍ୟାମେରା ଦ୍ୱାରା କୌଣସି ଜିନିଷକୁ ବର୍ତ୍ତମାନ ପଢ଼ିବାକୁ ଚାହୁଁଛନ୍ତି, ଫଟୋ ଉଠାଇ ନାହାନ୍ତି, ତାହେଲେ ଏଠି ସର୍ଚ୍ଚ ୱିଥ୍ କ୍ୟାମେରା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ୱିଥ୍ କ୍ୟାମେରା ଉପରେ କ୍ଲିକ୍ କଲେ ଏଇ ବାମ ପଟେ ଦେଖନ୍ତୁ ଲେଖା ହେଇଛି ଟ୍ରାନ୍ସଲେଟ୍। ଆମେ ତାହାକୁ ଯେଉଁ ଭାଷାରେ ଲେଖା ହେଇଥିବ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତ ଆମେ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିବା। ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଉପରେ ଲେଖା ହେଇଛି ଏଇଠି ଅଟୋ ଡିଟେକ୍ଟ। ଅଟୋ ଡିଟେକ୍ଟର ଅର୍ଥ ହେଲା ଯେକୌଣସି ଭାଷା ହେଇଥିଲେ ବି ତାହା ସିଏ ଗୁଗଲ ଅଟୋମେଟିକ୍ ସିଏ ଡିଟେକ୍ଟ କରିନେବ ସେ କେଉଁ ଭାଷା। ଏଠାରେ ଓଡ଼ିଆ ଚୁଜ୍ କରାହେଇଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ଚେଞ୍ଜ କରିପାରିବେ ଯେକୌଣସି ଭାଷାରେ। ଏଠାରେ ବହୁତ ଗୁଡ଼ିଏ ଭାଷା ରହିଛି। ତ ଏହାକୁ ବେକ୍ କରୁଛି, ଓଡ଼ିଆ ହିଁ ସିଲେକ୍ଟ ଥାଉ ଏବଂ ଏଠାରେ ଇଂଲିଶ ଭାଷା ଅଛି। ଅଟୋ ଡିଟେକ୍ଟ ତା ସିଏ ନେଇଯିବ, ଆପଣ କିଛି କରିବା ଦରକାର ନାହିଁ। ତ ଏଇ ଦେଖନ୍ତୁ, ଏଇ ଯେଉଁ ପୃଷ୍ଠାଟି ଲେଖା ହେଇଛି, ବର୍ତ୍ତମାନ ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏଠାରେ ଏ ପେଜ୍ଟିକୁ ମୁଁ ଓଡ଼ିଆରେ ପଢ଼ିବାକୁ ଚାହୁଁଛି। କେବଳ ଏହାକୁ ଆପଣ ସାମ୍ନାକୁ ନେଇଯିବେ। ଦେଖନ୍ତୁ, ଇଏ ତ ସିଏ ଓଡ଼ିଆ ଭାଷାକୁ ଚେଞ୍ଜ ହେଇଗଲା। ଆପଣ ଚାହିଁଲେ ଏହାକୁ ଏହିପରି ହିସାବରେ ସ୍କ୍ରିନସଟ୍ ନେଇପାରିବେ ବା ଏଠାରେ ଅଛି ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବୁ ସିଲେକ୍ଟ ହେଇଗଲା। କପି ଟେକ୍ସଟ ଅଛି, କପି ଟେକ୍ସଟ କରିନେବେ ଏବଂ ନିଜ କମ୍ପ୍ୟୁଟର ବା ମୋବାଇଲରେ ଯେକୌଣସି ଜାଗାକୁ ଯାଇ ପେଷ୍ଟ କରିଦେଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଯାଉଛି, କିପ୍ ନୋଟ୍ସ ଅନ୍ କରୁଛି ଏବଂ ଏଠାରେ ଯାହା କପି କରିଥିଲେ ତାହାକୁ ଏଠାରେ ପେଷ୍ଟ କରିନେଉଛି। ଯାହା ସେଠାରେ ଆସିଥିଲା ତାହା ବର୍ତ୍ତମାନ ମୋର ମୋବାଇଲରେ ସେଭ୍ ହୋଇ ରହିଗଲା। ବର୍ତ୍ତମାନ ଗୋଟିଏ ହିନ୍ଦୀର ଚେକ୍ କରିବା। ହିନ୍ଦୀର କଟ୍ଆଉଟ୍ ମୁଁ ଇଣ୍ଟରନେଟ୍ରୁ ସ୍କ୍ରିନସଟ୍ ନେଇଛି। ଏହା ଉପରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କରିବା ପରେ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କଲେ ହିନ୍ଦୀରୁ ସିଏ ଓଡ଼ିଆକୁ ଆସିଗଲା। ତ ଏହାକୁ ଆପଣ ସ୍କ୍ରିନସଟ୍ ନେଇଯିବେ। ଆପଣ ଚାହିଁଲେ କପି ବି କରିପାରିବେ। ଏହାକୁ ମୁଁ ସ୍କ୍ରିନସଟ୍ ନେଇଯିବି ଏବଂ ଦେଖିପାରିବି।
ଏହିପରି ଭାବରେ
ଯେକୌଣସି ଭାଷାକୁ ନିଜ ଓଡ଼ିଆ ଭାଷାରେ ପଢ଼ିପାରିବେ। I Hope ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।